ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରିପେୟାର କରିବା ମୋ କିଚେନରେ ଦହି ଇଲିଶି। ଏଇଟା ବହୁତ ହି ଟେଷ୍ଟି ରେସିପି। ଆଜି ଆସନ୍ତୁ ଦେଖିନେବା କେମିତି ଆମେ ପ୍ରିପେୟାର କରିବା ଏଇ ରେସିପିଟି।
ଫ୍ରେଣ୍ଡସ୍, ଆଜି ଆମେ ଦହି ଇଲିଶି କରିବା। ମୁଁ ସେଥିପାଇଁ ଏଠି ଇଲିଶି ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଛି। ଆମେ ଏଇଟା କଞ୍ଚା ମାଛରେ କରିବା। ଆଉ ଯଦି ଆପଣଙ୍କୁ କଞ୍ଚା ମାଛ ପସନ୍ଦ ନାହିଁ, ତାହେଲେ ଆପଣ ଅଳ୍ପ ଟିକେ ଭାଜିଦେବେ। ମୁଁ ପୁରା ଏଇଟା କଞ୍ଚା ମାଛରେ କରୁଛି।
ଆମେ ଏଇଠି ଗୋଟେ ଇଲିଶି ମାଛ କରିବା ପାଇଁ ଗୋଟେ ପେଷ୍ଟ ପ୍ରିପେୟାର କରିବା, ଯେଉଁଟାକି ମୁଁ ଏଇଠି ନେଇଛି। ଦେଖନ୍ତୁ, ହଳଦିଆ ସୋରିଷ, ପୋସ୍ତ ସବୁ 1 1 ସ୍ପୁନ୍, କଳା ସୋରିଷ ଆଉ ହାଫ୍ ସ୍ପୁନ୍ ନେଇଛି ଜିରା। ୟାକୁ ପ୍ରଥମେ ଆମେ ଗୋଟେ ଛଣାରେ ତାକୁ ଛାଣିଦେବା, ଯଦ୍ୱାରା କି ତାର ଯାହା ଡଷ୍ଟ ଥିବ ସବୁ ବାହାରିଯିବ। ତାପରେ ତାକୁ ଆମେ ମିକ୍ସିରେ ଡ୍ରାଏ ଗ୍ରାଇଣ୍ଡ କରିବା। ଆଉ ଆଧିରେ କିଛି ଦେବାନି, ଖାଲି ଏଇ ସବୁ ମସଲାକୁ ନେଇକି ଡ୍ରାଏ ଗ୍ରାଇଣ୍ଡ କରିଦେବା। ତା ଦ୍ୱାରା କ'ଣ ହେବ ନା, ସବୁ ଭଲ ଭାବରେ ଆମକୁ ଗୋଟେ ଭଲ ପାଉଡ଼ର ମିଳିଯିବ। ଦେଖନ୍ତୁ, ସେଇଟା ଏଇ ଯେଉଁ ଡ୍ରାଏ ଗ୍ରାଇଣ୍ଡ ହେଇଥିଲା, ଏବେ ଆମେ ଆ ଦେହରେ ରସୁଣ, କଞ୍ଚା ଲଙ୍କା ଆଦି ଦେଇକି ୟାକୁ ଗୋଟେ ପୁଣି ଫାଇନ୍ ପେଷ୍ଟ ପାଣି ଦେଇକି, ଆଉ ଦେହରେ ଉଷୁମ ପାଣି ଦେଇକି ଆମେ ଗୋଟେ ଫାଇନ୍ ପେଷ୍ଟ ପ୍ରିପେୟାର କରିବା। ଦେଖନ୍ତୁ, ମୋର ମସଲାଟା ପୁରା ଫାଇନ୍ ପେଷ୍ଟ ହେଇଛି, ବିଲକୁଲ ଖଦଡ଼ା ନାହିଁ। ଆପଣ ସେମିତି କରିବେ, ଜମା ବି ଆପଣଙ୍କର ପେଷ୍ଟଟା ବି ବହୁତ ବଢ଼ିଆ ପୁରା ପ୍ଲେନ୍ ପେଷ୍ଟ ହେବ।
ଆଉ ଏଠି ମୁଁ ହାଫ୍ କପ୍ ଦହି ୟୁଜ୍ କରିବି, ଅଳ୍ପ ଟିକେ ବେସନ ଆଉ ଲଙ୍କା ଗୁଣ୍ଡ। ତା ଛଡ଼ା ଆମେ ଏଠି ଅଳ୍ପ ଟିକେ ରସୁଣ, କଞ୍ଚା ଲଙ୍କା, ପିଆଜ ଏମିତି କାଟିକି ଦେବା। ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ପ୍ରଥମେ ଆମେ ଏମିତି ଗୋଟେ ଟିଫିନ୍ ନେଇଯିବା। ଦେଖନ୍ତୁ, ଆ ଦେହରେ ଆମେ ସେ ଯେଉଁ ପେଷ୍ଟଟା ପ୍ରିପେୟାର କରିଥିଲେ ସେଇଟା ଦେଇଦେବା। ଏଇଟା ବହୁତ ଇଜି କିନ୍ତୁ ବହୁତ ଟେଷ୍ଟି। ଆପଣ ଏଇଟା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟସ୍ ଦେଇ ଜଣେଇବେ କେମିତି ହେଲା ଆପଣଙ୍କର ଦହି ଇଲିଶି। ଏଠି ମୁଁ ହାଫ୍ କପ୍ ଦହି ଦେଇଦେଲି। ଏଥିରେ ଆମେ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଏବେ ଆମେ ଆ ଦେହରେ ସୋରିଷ ତେଲ ଦେଇଦେବା। ଏଥିରେ ଟିକେ ସୋରିଷ ତେଲ ହିଁ ଦିଆଯିବ ଅଧିକା। ଆଉ ଏ ମାଛ ପୁରା କମ୍ପ୍ଲିଟ୍ ସୋରିଷ ତେଲରେ ତିଆରି କରାଯାଏ। ଅଲରେଡ଼ି ଇଲିଶି ମାଛରେ ତ ତେଲ ବାହାରେ। ଆଉ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏ ସବୁ ମସଲା ଆଉ ଦହିକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ମାଛକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲା ସହ ମାଛକୁ ଏମିତି ଭଲ ଭାବରେ ହାତରେ ଗୋଳେଇ ଦେବେ। ଏବେ ଆମେ ଆ ଦେହରେ ଏମିତି ଲଙ୍କା ଗୋଟା ଗୋଟା ଦେଇଦେବା। ଅଳ୍ପ ଟିକେ ପିଆଜ ଆଉ ରସୁଣକୁ ଏମିତି ହାତରେ ଦେଇଦେବେ। ଏଥିରେ ରସୁଣର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ ଲାଷ୍ଟକୁ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଆମେ ଏକୁ ବନ୍ଦ କରିଦେବା। ଏବେ ଆମେ ଏଥିରେ ଆଉ 1 ସ୍ପୁନ୍ ଦେଇଦେବା ସୋରିଷ ତେଲ। ତାକୁ ଆମେ ଭଲ ଭାବରେ କଭର କରିକି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଧିରେ ଟିକେ ପାଣି ଦେଇକି ଗୋଟେ ଷ୍ଟାଣ୍ଡ ଏମିତି ରଖିଦେଇଛି। ଆମେ ଯେଉଁ ଟିଫିନ୍ ଡବାଟା ବନ୍ଦ କରିଦେଇଥିଲେ ସେଇଟା କଭର ବାଲା, ସେଇଟା ଆମେ ଏମିତି ରଖିଦେବା। ଆଉ ଆକୁ ଘୋଡ଼େଇକିରି ମିନିମମ୍ ଆକୁ ଲୋ ଫ୍ଲେମ୍ରେ ଆମକୁ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବାକୁ ପଡ଼ିବ। ଏଇଟା କମ୍ପ୍ଲିଟ୍ କଞ୍ଚା ମାଛରେ ହେଉଛି। ଏଇଟା 10ରୁ 15 ମିନିଟ୍ ଫ୍ଲେମ୍ ହିସାବରେ ଦେଖିକି କରିବା। ଫ୍ରେଣ୍ଡସ୍, ଆମର ଏଇ ମାଛ ଷ୍ଟିମ୍ଟା ହେଇଗଲାଣି। ମୁଁ ଆକୁ 15 ମିନିଟ୍ ପରେ ବନ୍ଦ କରିଦେଇଥିଲି। ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି କରିଛି। ଏବେ ଆକୁ ବନ୍ଦ କରିକି ଆମେ ଦେଖିବା ତା ଭିତରେ କେମିତି ହେଇଛି କି ନାହିଁ। ଏଟାକୁ ଏମିତି ଗୋଟେ କପଡ଼ା ଧରିକି ଉଠେଇବେ। ଏଇଟା ବହୁତ ଗରମ ଥାଏ।
ସମୟ ପରେ ଆମେ କଭରଟା ଖୋଲିବା, ଦେଖିବା ମାଛ କେମିତି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ପୁରା ତେଲ ସବୁ ଉପରକୁ ଆସିଯାଇଛି, ମାଛ ପୁରା ଭଲ ଭାବରେ ଆମର ସିଝି ଯାଇଛି। ଏଇଟା ଏତିକିରେ ବି ଆପଣ ଖାଇପାରିବେ। ମୁଁ ଆ ଦେହରେ ଅଳ୍ପ ଟିକେ ତଡ଼କା ଦେବି, ଦେଖାଉଛି ମୁଁ ଆପଣଙ୍କୁ କେମିତି କରୁଛି ସେଇଟା। ଫ୍ରେଣ୍ଡସ୍, ଆମେ ଏଇଠି ଗୋଟେ ତଡ଼କା ପ୍ୟାନ୍ ନେଇଯିବା। ମୁଁ ସେଥିରେ 1 ସ୍ପୁନ୍ ଦେଇଦେବି ସୋରିଷ ତେଲ। ତା ଦେହରେ ମୁଁ ଟିକେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିଛି, ସେଇଟା ଦେବି। କିନ୍ତୁ ତେଲ ଯେମିତି ଗରମ ହେଇଯିବ, ଏଥିରେ ଆମେ ଟିକେ କଳା ଜିରା ଦେଇଦେବା ହାଫ୍ ସ୍ପୁନ୍। ଆଉ ତା ଦେହରେ ମୁଁ ଟିକେ ରସୁଣ କଞ୍ଚା ଲଙ୍କାକୁ ଛେଚିକି ଦେଇଛି, ସେଇଟା ଦେଇଦେବା। ଆଉ ଏଇଠି ଗୋଟେ ଭୃସୁଙ୍ଗା ପତ୍ରକୁ ଆମେ ଏଇଠି ଦେଇଦେବା। ଯେମିତି ରସୁଣଟା ଅଳ୍ପ ଟିକେ ବ୍ରାଉନ୍ ହେଇଯିବ, ତାର ଫ୍ଲେଭର ବଢ଼ିଆ ଆସିବ, ସେଥିପାଇଁ ଟିକେ ତାକୁ ଆମେ ଏମିତି ଫ୍ରାଏ କରିକି ତା ଦେହରେ ଦେଇଦେବା, ମାଛ ଦେହରେ ଢାଳିଦେବା। ଏଟାକୁ ନେଇକି ଆମେ ମାଛ ଦେହରେ ଢାଳିଦେବା। ଆଉ ଏଇ ସମୟରେ ହିଁ ଆମେ ଆକୁ ସବୁ ତେଲକୁ ଢାଳି ସାରିଲା ପରେ ଏଟାକୁ ଟିକେ ଘୋଡ଼େଇ ଦେବା, ଆଉ ତାର ପୁରା ଫ୍ଲେଭରଟା ତା ମାଛ ଭିତରେ ରହିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଦହି ଇଲିଶି। ଏଇଟା ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ନିଶ୍ଚୟ ଟ୍ରାଏ କରନ୍ତୁ ରେସିପି। ଆପଣଙ୍କର ରେସିପି କେମିତି ହେଲା କମେଣ୍ଟସ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଯଦି ମୋର ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ଆଉ ରେଗୁଲାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ରହୁଛି, ନମସ୍କାର।